ଆଜି ବିଧାନସଭାର ବଜେଟ୍ ଅଧିବେଶନ। ବିଭିନ୍ନ ପ୍ରସଙ୍ଗରେ ସରକାରଙ୍କୁ ଘେରିବାକୁ ପ୍ରସ୍ତୁତ ବିରୋଧୀ ଦଳ। ଏପଟେ ମୁକାବିଲା ପାଇଁ ବି ଶାସକ ଦଳ ତୟାର। ଅନାସ୍ଥାକୁ ନେଇ ସଂସଦରେ ଅଚଳାବସ୍ଥା। ଆଜି ମୋଦି ସରକାର ବିରୋଧରେ ଆସିପାରେ ଅନାସ୍ଥା ନୋଟିସ୍। ସମର୍ଥନ କରୁଛନ୍ତି ଅଧିକାଂଶ ବିରୋଧୀ। ଆଜିଠୁ ମାଟ୍ରିକ ମୂଲ୍ୟାୟନ। ଶିକ୍ଷକଙ୍କ ଆନ୍ଦୋଳନ ଯୋଗୁଁ ଅଡୁଆ ପରିସ୍ଥିତି। ବୋର୍ଡ କହିଲା ଖାତା ଦେଖିବେ ଚୁକ୍ତିଭିତ୍ତିକ ଶିକ୍ଷକ। 7 ମାସ ପରେ ଆଜି ବସିବ ନବଗଠିତ ଶ୍ରୀମନ୍ଦିର ପରିଚାଳନା କମିଟି ବୈଠକ। ଶ୍ରୀମନ୍ଦିର ବଜେଟ୍ ଓ ସଂସ୍କାର କମିଶନଙ୍କ ଅନ୍ତରୀଣ ରିପୋର୍ଟ ଉପରେ ରହିବ ଫୋକସ୍। ଖରା ଆରମ୍ଭରୁ ରାୟଗଡ଼ା ଜିଲ୍ଲା ନିୟମଗିରି ଅଞ୍ଚଳରେ ପାଣି ସମସ୍ୟା। ପାଣି ମୁନ୍ଦାଏ ପାଇଁ ପାର ହେବାକୁ ପଡୁଛି ପାହାଡ଼ିଆ ରାସ୍ତା। ଜଳଯୋଗାଣ ପ୍ରକଳ୍ପ ଅଚଳ ଯୋଗୁଁ ହନ୍ତସନ୍ତ ଲୋକେ। ଏବଂ ଆଜି ଚୈତ୍ର ମଙ୍ଗଳବାର। କାକଟପୁରର ଅଧିଷ୍ଠାତ୍ରୀ ଦେବୀ ମା ମଙ୍ଗଳାଙ୍କ ପୀଠରେ ଭକ୍ତଙ୍କ ଭିଡ଼। ମାନସିକଧାରୀ ଘଣ୍ଟପାଟୁଆଙ୍କ ନିଷ୍ଠାପୂର୍ଣ୍ଣ ନୃତ୍ୟରେ ବିହ୍ୱଳ ଭକ୍ତ।